ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଗୁଗଲ CEO ସୁନ୍ଦର ପିଚାଇ। କହିଲେ, 2 କୋଟି କର୍ମଚାରୀଙ୍କୁ ଦେବୁ AI training. Google ସହ ଭାଗିଦାରୀ ସମ୍ପର୍କରେ ଚର୍ଚ୍ଚା ହୋଇଥିବା ସୂଚନା ଦେଲେ ମୋଦି। ଇଣ୍ଡିଆ AI ସମ୍ମିଳନୀରୁ ବିଦା ହେଲା ଗଲଗୋଟିଆ ୟୁନିଭର୍ସିଟି। ପ୍ରଥମେ ଚାଇନା ରୋବୋ, ପୁଣି ଡ୍ରୋନ୍କୁ ନିଜର ବୋଲି ଦାବି କରିଥିଲା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ନିଜ ଦେଶରୁ ପୁଣି 6,500 ଭାରତୀୟଙ୍କୁ ବାହାର କରିବାକୁ ପ୍ରସ୍ତୁତି ଚଳାଇଛି କାନାଡା। ଶରଣାର୍ଥୀ ନିୟମ ପାଳନ ନ କଲେ ଆକ୍ସନର ଚେତାବନୀ। ଗତବର୍ଷ ବିଦା ହୋଇଥିଲେ 2800 ଭାରତୀୟ। ଟି20 ୱାର୍ଲଡ କପ୍, ନେଦରଲ୍ୟାଣ୍ଡସକୁ 194 ରନ୍ର ଟାର୍ଗେଟ ଦେଲା ଭାରତ। ସେପଟେ ନାମିବିଆକୁ ହରାଇ ସୁପର 8ରେ ପାକିସ୍ତାନ।